ଆମ ଗାଁର ଅଖିଳ ଭାଇ, ବାବୁଲା ଭାଇ ଦି ଜଣ ବସିଲେ କଥା ଶିଖି କାମ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବ୍ୟାପକ ଅନିୟମିତତା। ଏକ ପୁରୁଣା ଘରକୁ ମରାମତି କରି ଅନୁଦାନ ଲୁଟିବାକୁ ହୋଇଥିଲା ଉଦ୍ୟମ, କିନ୍ତୁ ଗାଁ ପିଲା ଏହି ଉଦ୍ୟମକୁ ଭଣ୍ଡୁର କରିଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ହାବଳେଶ୍ୱର ପଞ୍ଚାୟତ ଡିମିରିଆ ଗ୍ରାମରେ। ଗାଁର କ୍ଲବ ପିଲାମାନେ ନିଜସ୍ୱ ପାଣ୍ଠିରେ 2 ବର୍ଷ ପୂର୍ବରୁ କରିଥିବା ପୁରୁଣା ଘରକୁ ବିଭାଗୀୟ ଯନ୍ତ୍ରୀ ଓ ସେହି ପଞ୍ଚାୟତର ଜଣେ ପ୍ରତିନିଧି ଜିଓଟେକ୍ କରି ଛାତ ପକାଇ ରଙ୍ଗ ଦେଇ ବିଲ୍ କରିବାକୁ ଉଦ୍ୟମ କରୁଥିବା ବେଳେ କ୍ଲବ ସଦସ୍ୟମାନେ ପହଞ୍ଚି ସମ୍ପୃକ୍ତ ଜନପ୍ରତିନିଧିଙ୍କ ସହିତ ପାଟିତୁଣ୍ଡ କରିବା ସହିତ ବ୍ଲକରେ ଅଭିଯୋଗ କରିଛନ୍ତି। ଗୋଷ୍ଠୀ କେନ୍ଦ୍ର ନିର୍ମାଣ ସକାଶେ 2023-24 ଆର୍ଥିକ ବର୍ଷରେ 3,50,000 ଟଙ୍କା ଆସିଥିଲା। ଏ ଯୋଜନାରେ ନୂଆ ଘର ନିର୍ମାଣ ହେବା ନେଇ ଗାଇଡଲାଇନ୍ ଥିବାବେଳେ କିପରି ପୁରୁଣା ଘରକୁ ମରାମତି କଲେ, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏ ସମ୍ପର୍କରେ ବିଡିଓ ଜାଣିଛନ୍ତି ନା ତାଙ୍କ ଅଗୋଚରରେ ଘର ମରାମତି ହେଲା, ତାହା ତଦନ୍ତ ସାପେକ୍ଷ। ଏ ସମ୍ପର୍କରେ ଅନ୍ୟ ସରପଞ୍ଚମାନେ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା କାମ ସମ୍ପୂର୍ଣ୍ଣ ନୂଆ ହେବା କଥା। ଯେଉଁଠି ପୁରୁଣା ଘର କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ବେଆଇନ କାମ। ତାକୁ ତୁରନ୍ତ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ସରକାରର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ତାକୁ ତଦାରଖ କରି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ବ୍ୟୁରୋ ରିପୋର୍ଟ, ଖବର 24।